ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ନୂଆ ପୋଷ୍ଟ ଗୋଟେ ଆସିଛି। ସେଇଟା କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲା ପାଇଁ ହେବ। ସାଲାରୀ ଦେଖନ୍ତୁ, 10,000ରୁ 40,000 ଭିତରେ ରହିବ। କିନ୍ତୁ କ୍ୱାଲିଫିକେସନ୍ଟା କ'ଣ ରହିବ? କ୍ୱାଲିଫିକେସନ୍ଟା ରହିବ ଆମର MA ବା MSW ଆଉ +3 ରହିବ। ହେଲା, ସାଲାରୀଟା ବଢ଼ିଆ ଅଛି। ଲାଷ୍ଟ ଡେଟ୍ 25 ତାରିଖରେ ଅଛି, 25/4/2014 ପର୍ଯ୍ୟନ୍ତ ଅଛି, ସରି, 2024 ପର୍ଯ୍ୟନ୍ତ। ଆଉ 3 ଦିନ ରହିଲା। ତ ଏଇଟା ବଢ଼ିଆ ଜବ୍ ଗୋଟେ। ଦେଖନ୍ତୁ, କଳାହାଣ୍ଡି ଆଉ ନବରଙ୍ଗପୁର ରେ ଚାକିରି ଅଛି। କ'ଣ ଟୋଟାଲ୍ ଅଛି ନୋଟିଫିକେସନ୍ ଦେଖନ୍ତୁ। ଦ ହ୍ୟୁମାନ୍ ଡେଭଲପମେଣ୍ଟ ଲିମିଟେଡ଼ର ଆସୁଛି ଏଇଟା। ଦ ହ୍ୟୁମାନ୍ ଡେଭଲପମେଣ୍ଟ ହେଲା। ଏଠି ଦେଇଛି, ଦେଖନ୍ତୁ କ'ଣ କ'ଣ ଦେଇଛି। ଆମର ଟ୍ରେନି ଆସିଷ୍ଟାଣ୍ଟ ଚାରିଟା ପୋଷ୍ଟ ଅଛି। କେଉଁ କେଉଁଠି ଟ୍ରେନି କ୍ୱାଲିଫିକେସନ୍ କ'ଣ ଅଛି? ଟ୍ରେନି ଆସିଷ୍ଟାଣ୍ଟର ମାଷ୍ଟର ଡିଗ୍ରୀ ହେଇଥିବାର ଅଛି, ବ୍ୟାଚଲର ଡିଗ୍ରୀ ହେଇଥିବାର ଅଛି, BA or MSc, BSc, MSW ହେଇଥିବାର ଅଛି, 5 ବର୍ଷର ଏକ୍ସପିରିଏନ୍ସ ଥିବ, 50,000 ସାଲାରୀ ଅଛି। ହେଲା, ମାସକୁ 50,000। କେଉଁ କେଉଁଠି ଏଇଟା ତୁମର ଜବ୍ ହେବ? ଡାବୁଗାଁ, ଚନ୍ଦାହାଣ୍ଡି, ନବରଙ୍ଗପୁର ଦୁଇଟା, ଆଉ ଥୁଆମୁଲ, ରାମପୁର ଆଉ କୋକସରା। ଏଇଟା କଳାହାଣ୍ଡିର ରହିବ ଦୁଇଟା ବା ଚାରିଟା ବ୍ଲକରେ ରହିବ, ଚାରିଟା ପୋଷ୍ଟ। ଟ୍ରେନି ଆସିଷ୍ଟାଣ୍ଟର 50,000 ସାଲାରୀ ଅଛି। ସେକେଣ୍ଡରେ ଅଛି ବ୍ଲକ କୋଅର୍ଡ଼ିନେଟର। ବ୍ଲକ କୋଅର୍ଡ଼ିନେଟର ବି ଚାରିଟା ଅଛି। କ'ଣ ଅଛି? ବ୍ଲକ କୋଅର୍ଡ଼ିନେଟର ଚାରିଟା, ସେମ୍ କ୍ୱାଲିଫିକେସନ୍, ମାଷ୍ଟର ଡିଗ୍ରୀ ହେଇଥିବ, ନହେଲେ BA, BSc, BA, BSc, MSW, MBA ଏଇଟା ହେଇଥିବାର ଅଛି। ଏଇଟା ବି ସମାନ ପୋଷ୍ଟ ରହିବ। ଡାବୁଗାଁ, ଚନ୍ଦାହାଣ୍ଡି, ନବରଙ୍ଗପୁରର ଦୁଇଟା ବ୍ଲକ, ଥୁଆମୁଲା ଓ କୋକସରା କଳାହାଣ୍ଡିର ଦୁଇଟା ବ୍ଲକ। ତା ଛଡ଼ା ବ୍ଲକ କୋଅର୍ଡ଼ିନେଟର ନ୍ୟାଚୁରାଲ ଫାର୍ମିଂର ଛଅଟା ରହିବ, ଛଅଟା ରହିବ। ଏଇଟା ଖାଲି ଛଅଟା, ଯେଉଁଟା ବ୍ଲକ କୋଅର୍ଡ଼ିନେଟର ନ୍ୟାଚୁରାଲ ଫାର୍ମିଂ ଛଅଟା ଖାଲି କଳାହାଣ୍ଡି ପାଇଁ ରହିବ। 30,000 ଅଛି ପର୍ ମନ୍ଥ। ଚିଫ୍ ଏକ୍ଜିକ୍ୟୁଟିଭ୍ ରହିଛି ଚାରିଟା ପୋଷ୍ଟ। ଚିଫ୍ ଏକ୍ଜିକ୍ୟୁଟିଭ୍ ସେ ଚନ୍ଦା, ଡାବୁଗାଁ ଆଉ ଚନ୍ଦାହାଣ୍ଡି ରହିବ ଦୁଇଟା ବ୍ଲକର, ଥୁଆମୁଲ, ରାମପୁର ଆଉ କୋକସରାର ଦୁଇଟା ବ୍ଲକ। ଟୋଟାଲ୍ ଚାରିଟା ବ୍ଲକରେ ଚାରିଟା ପୋଷ୍ଟ ରହିବ। ଏଠି ବି ସେ ସମାନ ଅଛି ବା PG କରିଥିବାର ଅଛି, ଆର୍ଟ, ବିଜନେସ୍ କିମ୍ବା ମାର୍କେଟିଂରେ କିମ୍ବା MBA କିମ୍ବା କମର୍ସ କରିଥିବାର ଅଛି, 3 ଇୟର ଏକ୍ସପିରିଏନ୍ସ। ତା ଛଡ଼ା ରହିଲା ଏକାଉଣ୍ଟାଣ୍ଟ। ଏକାଉଣ୍ଟାଣ୍ଟରେ କ'ଣ ରହିଲା? ଏକାଉଣ୍ଟାଣ୍ଟ ଦୁଇଟା ପୋଷ୍ଟ ରହିବ, କୋକସରା ପାଇଁ, ଥୁଆମୁଲ, ରାମପୁର ପାଇଁ। କ୍ୱାଲିଫିକେସନ୍ କ'ଣ ଅଛି? ତୁମେ BA, BCom କରିଥିବାର ଅଛି, MBA କରିଥିବାର ଅଛି, 3 or 4 year experience ରହିବ, ମାସକୁ 10,000ରୁ ଅଧିକ ରହିବ। ତ କେମିତି ପଠାଇବେ, କ'ଣ ପଠାଇବେ ଦେଖନ୍ତୁ। ତୁମର ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ତାଙ୍କର ଅପଡ଼େଟେଡ଼ CV, CV କହିଲେ କ'ଣ? ବାୟୋଡାଟାର ଟିକେ ଆଡ଼ଭାନ୍ସ ଭର୍ସନ୍ ରହିଛି ବାୟୋଡାଟା। ସିଭିଟା ନେଟ୍ ସେଣ୍ଟରରେ ଯାଇକି ପ୍ରିଣ୍ଟ କରିଦେବେ ନିଜ ଡାଟା ଦେଇକରି। ତା ଛଡ଼ା ତୁମର ଗୋଟେ କଭର୍ ଲେଟର୍ରେ ତାକୁ ପଠାଇବେ ମେଲ୍ ହିସାବରେ RCK RC କଳାହାଣ୍ଡି ହେଲା, rckalahandi@gmail.com ଏଠି ପଠାଇବେ। ଏପ୍ରିଲ 25 ସୁଦ୍ଧା ପହଞ୍ଚିବାର ଅଛି 5ଟାରେ। ତ ତାପରେ ସର୍ଟ ଲିଷ୍ଟେଡ଼ କରାଯିବ, ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ କଲା ପରେ ତୁମର କ'ଣ କରିବ? ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତାପରେ ତୁମେ ସେଠିରୁ ସିଲେକ୍ସନ୍ ହେବ। ତ ଗୋଟେ ବଢ଼ିଆ ଜବ୍ଟା, ଗୋଟେ ଆପ୍ଲାଏ କରିଦିଅନ୍ତୁ। ଖାସ କରି ଏଇଟା କ'ଣ ଆମର BA, BSc, BCom, MA, MSW, MBA, ଏଇ ଛାତ୍ରଛାତ୍ରୀମାନେ ଏମାନେ ଆପ୍ଲାଏ କରିପାରିବେ। ତ ବଢ଼ିଆ ସାଲାରୀ ଅଛି। ତ ନିଶ୍ଚିତ ରୂପେ ଏଇଟା ଦୁଇଟା କଳାହାଣ୍ଡି ଆଉ ନବରଙ୍ଗପୁର ପାଇଁ ହିଁ ବଢ଼ିଆ ରହିବ। ଯେଉଁ ପିଲାମାନେ ସେ ଏରିଆର ଅଛନ୍ତି, ତାଙ୍କୁ ଆପଣ କହିପାରିବେ, ଆପ୍ଲାଏ କରିବେ। ବଢ଼ିଆ ସାଲାରୀ ଅଛି, 10,000ରୁ 40,000 ନାହିଁ, 50,000 ଅଛି। କାହିଁକିନା 50,000 ଏଇଠି ରହିଲା କେଉଁଠି ଆମର ଟ୍ରେନିଂ ଆସିଷ୍ଟାଣ୍ଟ ଯଦି ଆପଣ ଚାରିଟା ରହିଛି, ଡାବୁଗାଁ, ଚନ୍ଦାହାଣ୍ଡି, କୋକସରା ଆଉ ଥୁଆମୁଲ, ରାମପୁର, ଏଇଟା 50,000 ସାଲାରୀ ରହିବ ପର୍ ମନ୍ଥ। ହେଲା, ତ କଣ୍ଟାକ୍ଟ ନମ୍ବର ବି ଆପଣ ପାଇପାରିବେ। ଦେଖନ୍ତୁ, କଣ୍ଟାକ୍ଟ ନମ୍ବର କେଉଁଠି ଗଲା? ହଁ, କଣ୍ଟାକ୍ଟ ନମ୍ବର ନାହିଁ, ମେଲ୍ରେ ପାଇପାରିବେ। ଏଇ ଆଡ୍ରେସ୍ ମେଲ୍ଟା rckalahandi@gmail.comରେ ତୁମେ ଅପଡ଼େଟେଡ଼ ସିଭିକୁ ତୁମେ ପଠାଇ ପାରିବ। ତ ଆଜି ପାଇଁ ଏତିକି ଥାଉ। Thank you.